ହ୍ୟାଲୋ ପିଲାମାନେ, ଆଜି ଆମେ ଅଷ୍ଟମ ଶ୍ରେଣୀ ଜ୍ୟାମିତି ବହିର ଅଭ୍ୟାସ କାର୍ଯ୍ୟ ବା ଅନୁଶୀଳନୀ 1A କରିବା ପାଇଁ ଯାଉଛନ୍ତି। ଚାଲ ତାହେଲେ ଯିବା ଅନୁଶୀଳନୀ 1Aକୁ। 1 ନମ୍ବର ପ୍ରଶ୍ନଟି ଦେଇଛି, ପ୍ରତ୍ୟେକ ପ୍ରଶ୍ନ ପାଖରେ କେତେ ଗୁଡ଼ିଏ ସମ୍ଭାବ୍ୟ ଉତ୍ତର ଦିଆଯାଇଛି, ଠିକ୍ ଉତ୍ତରଟି ବାଛି ଶୂନ୍ୟସ୍ଥାନ ପୂରଣ କର। ଗୋଟିଏ ସରଳ ରେଖାର ଡ୍ୟାସ୍ଟି ବିନ୍ଦୁ ଥାଏ। ଗୋଟିଏ ସରଳ ରେଖାର ଡ୍ୟାସ୍ଟି ବିନ୍ଦୁ ଥାଏ। ଗୋଟେ ସରଳ ରେଖା, ସରଳ ରେଖା କ'ଣ ଆଗେ ଆମେ ବୁଝିବା, ଯେଉଁଟା ଉଭୟ ଦିଗକୁ ଅନନ୍ତ ଦୂରତା ପର୍ଯ୍ୟନ୍ତ ବଢ଼ିପାରୁଥିବ। ଆ ଦେହରେ ଆମେ ଯଦି ବିନ୍ଦୁ ନେବା, କେତେ ବିନ୍ଦୁ ନେବା? ଅସଂଖ୍ୟ ବିନ୍ଦୁ ହେବ। ଅସଂଖ୍ୟ, ଗୋଟେ ବିନ୍ଦୁ, ଗୋଟେ ବିନ୍ଦୁ, ଗୋଟେ ବିନ୍ଦୁ, କେତେ ବିନ୍ଦୁ ହେଇପାରିବ? ଅସଂଖ୍ୟ ବିନ୍ଦୁ ହେଇପାରିବ। ଗୋଟେ ସରଳ ରେଖାର ଅସଂଖ୍ୟ ବିନ୍ଦୁ ଅଛି। ତେଣୁ ଆମେ ଏଠି କ'ଣ ଲେଖିବା ନା ଅସଂଖ୍ୟ ଲେଖିବା, ଅସଂଖ୍ୟ ବିନ୍ଦୁ ଲେଖିବା। ଗୋଟେ ରେଖାଖଣ୍ଡର ଡ୍ୟାସ୍ ଏଇଟା ହେଲା ରେଖାଖଣ୍ଡ, ଯେଉଁଟାରେ ତୀର ଚିହ୍ନ ନଥିବ, ଖାଲି ଏମିତି ଯେଉଁଟା ଆମେ ଗାର ଟାଣୁ, ସେଇଟା ହେଲା ଗୋଟେ ରେଖାଖଣ୍ଡ। ସେ ଦେଇଛି ତାର ପ୍ରାନ୍ତ ବିନ୍ଦୁ। ପ୍ରାନ୍ତ ବିନ୍ଦୁ ମାନେ କ'ଣ? ଶେଷ ବିନ୍ଦୁ। ଆର ଶେଷ ବିନ୍ଦୁ ଏଠି ଗୋଟେ, ଏଠି ଗୋଟେ, ଦୁଇ ପଟକୁ ସରିଛି ସିଏ। ତେଣୁ ତାର ପ୍ରାନ୍ତ ବିନ୍ଦୁ କେତେଟା ହେଲା? ଦୁଇଟା। ତେଣୁ ତାର କେତେଟା ପ୍ରାନ୍ତ ବିନ୍ଦୁ ଲେଖିବା ଆମେ? ଦୁଇଟି। ଥାର୍ଡ଼ ଆଇଟା ଦେଲା, ଏକ ରେଖାଖଣ୍ଡର ଡ୍ୟାସ୍ ମଧ୍ୟବିନ୍ଦୁ ଥାଏ। ଦେଇଛି ଡ୍ୟାସ୍ଟି ମଧ୍ୟ ଗୋଟେ ରେଖାଖଣ୍ଡ, ଏଇଟା ହେଲା ଆମର ଗୋଟେ ରେଖାଖଣ୍ଡ। ମନେକର ଏଇଟା ଗୋଟେ ରେଖାଖଣ୍ଡ, ଗୋଟେ ରେଖାଖଣ୍ଡର ଏଇଟା ହେଲା ରେଖାଖଣ୍ଡ। ରେଖାଖଣ୍ଡର ଠିକ୍ ମଝିରେ ଗୋଟିଏ ବିନ୍ଦୁ ହେବ। ଏପଟରୁ ଯେତିକି ଦୂର ସେତିକି ଦୂର ଯଦି ନେବା ମଝିଟା, ଠିକ୍ ମଝିଟା କେତେଟା ବିନ୍ଦୁ ହେବ? ଗୋଟିଏ ବିନ୍ଦୁ ହେବ। ଦେଇଛି ଏକା ରେଖାଖଣ୍ଡର ଡ୍ୟାସ୍ଟି ମଧ୍ୟବିନ୍ଦୁ ଥାଏ। କେତେଟା ଥାଏ? ଗୋଟିଏ ମାତ୍ର ମଧ୍ୟବିନ୍ଦୁ ଥାଏ। ତେଣୁ ଏଠି ଗୋଟିଏ ମାତ୍ର ଲେଖା ହେଇଛି, ସେଥିପାଇଁ ମାତ୍ର ଲେଖା ହେଇଛି, ଗୋଟିଏ ମାତ୍ର ମଧ୍ୟବିନ୍ଦୁ ଥାଏ। ଥାର୍ଡ଼ ଆଇର ହେଲା ଗୋଟିଏ। ଆଇଭିର କ'ଣ ଦେଇଛି? ଏକ ରଶ୍ମିର ଡ୍ୟାସ୍ଟି ଆଦ୍ୟ ବିନ୍ଦୁ ଥାଏ। ଗୋଟେ ରଶ୍ମିର ଡ୍ୟାସ୍ଟି ଆଦ୍ୟ ବିନ୍ଦୁ। ଆଦ୍ୟ ବିନ୍ଦୁ ମାନେ ଆରମ୍ଭ ବିନ୍ଦୁ, ପ୍ରାନ୍ତ ବିନ୍ଦୁ ମାନେ ଶେଷ ବିନ୍ଦୁ। ଗୋଟେ ରଶ୍ମିର କ'ଣ? ଗୋଟେ ପଟରେ ତୀର ଚିହ୍ନ, ସରଳ ରେଖାର ଦୁଇ ପଟରେ ତୀର ଚିହ୍ନ ମାନେ ଅନନ୍ତ ଦୂରତା ପର୍ଯ୍ୟନ୍ତ ଉଭୟ ଦିଗକୁ ବଢ଼ିପାରିବ। ରଶ୍ମି ମାନେ ଗୋଟେ ଦିଗକୁ ବଢ଼ିପାରିବ। ତାର ଏଇଟା ହେଲା ଆରମ୍ଭ ବିନ୍ଦୁ, ଏଇଟା ହେଲା ଆରମ୍ଭ ବିନ୍ଦୁ। କେତେଟା ଆଦ୍ୟ ବିନ୍ଦୁ ମାନେ କ'ଣ? ଆରମ୍ଭ ବିନ୍ଦୁ। କେତେଟା ଆଦ୍ୟ ବିନ୍ଦୁ ଅଛି ତାହେଲେ? ଗୋଟିଏ ଆଦ୍ୟ ବିନ୍ଦୁ ଅଛି, ପ୍ରାନ୍ତ ବିନ୍ଦୁ ନାହିଁ। କେଉଁଠି ସରିଛି ଜଣା ନାହିଁ, କାହିଁକିନା ତୀର ଚିହ୍ନ ଅଛି ମାନେ କେଉଁଠି ସରିଛି ଜଣା ନାହିଁ। ଇଆଡ଼କୁ ଯେତେ ବାଟ ବଢ଼ିପାରିବ। ତେଣୁ ଏଠି କ'ଣ ଲେଖିବା ନା ଏକ ରଶ୍ମିର ଡ୍ୟାସ୍ଟି ଆଦ୍ୟ ବିନ୍ଦୁ ଥାଏ, ଗୋଟିଏ ଆଦ୍ୟ ବିନ୍ଦୁ ଥାଏ। ରେଖାଖଣ୍ଡର ଦୁଇଟି ପ୍ରାନ୍ତ ବିନ୍ଦୁ ଥାଏ, ସରଳ ରେଖାର ପ୍ରାନ୍ତ ବିନ୍ଦୁ ନଥାଏ। ଆଉ ରେଖାଖଣ୍ଡ ଯେଉଁ ରଶ୍ମିର ଗୋଟିଏ ଆଦ୍ୟ ବିନ୍ଦୁ ଥାଏ, ପ୍ରାନ୍ତ ବିନ୍ଦୁ ତାର ନାହିଁ। 1 ନମ୍ବର ପ୍ରଶ୍ନଟି ଆମର ସରିଯାଇଛି। ଏବେ 2 ନମ୍ବର ପ୍ରଶ୍ନକୁ ଯିବା। 2 ନମ୍ବର ପ୍ରଶ୍ନ ଦେଇଛି, ନିମ୍ନ ଉକ୍ତି ଗୁଡ଼ିକ ଠିକ୍ ଥିଲେ କୋଠରୀ ପାଖରେ ଠିକ୍ ଚିହ୍ନ ଏବଂ ଭୁଲ ଥିଲେ ଭୁଲ ଚିହ୍ନ ଦିଅ। ଏକ ସରଳ ରେଖାର ଅସଂଖ୍ୟ ପ୍ରାନ୍ତ ବିନ୍ଦୁ ଥାଏ। ଆମେ ଏଇଟା ଗୋଟେ ସରଳ ରେଖା ଆଗେ ଦେଖିବା। ଅସଂଖ୍ୟ ପ୍ରାନ୍ତ ବିନ୍ଦୁ ଥାଏ, ଠିକ୍ ନା ଭୁଲ ସେ ଦେଇଛି। ତେଣୁ ଏଇଟା ଭୁଲ, ତାର ପ୍ରାନ୍ତ ବିନ୍ଦୁ ନାହିଁ ବା ଶେଷ ବିନ୍ଦୁ ନାହିଁ। ଇଏ ଅନନ୍ତ ଦୂରତା ପର୍ଯ୍ୟନ୍ତ ଏପଟକୁ ବି ବଢ଼ିପାରିବ, ସେପଟକୁ ବି ବଢ଼ିପାରିବ। ତେଣୁ ତାର ପ୍ରାନ୍ତ ବିନ୍ଦୁ ନାହିଁ କି ଆଦ୍ୟ ବିନ୍ଦୁ ମଧ୍ୟ ନାହିଁ। ତେଣୁ ଏଇଟା ଆମର ଭୁଲ ଅଛି। ତେଣୁ ଏଠି ଆମେ କ'ଣ ଲେଖିବା? ଭୁଲ ଲେଖିବା। ଏଠି କ୍ରସ୍ ମାରିବା, ଏଠି ଭୁଲ ଅଛି। ଏକ ରଶ୍ମିର ଗୋଟିଏ ଆଦ୍ୟ ବିନ୍ଦୁ ଥାଏ। ଏକ ରଶ୍ମିର, ରଶ୍ମି ଟାଣିବା, ରଶ୍ମିର ଗୋଟିଏ ଆଦ୍ୟ ବିନ୍ଦୁ, ଆରମ୍ଭ ବିନ୍ଦୁ ଏଇଠୁ ରଶ୍ମିର, ତେଣୁ ଗୋଟିଏ ଆଦ୍ୟ ବିନ୍ଦୁ ଠିକ୍ ଅଛି, ତାମାନେ ଏଇଟା ଠିକ୍ ଅଛି। ତାପରେ ଥାର୍ଡ଼ ଆଇଟା କ'ଣ ଦେଇଛି? ଏକ ରେଖାଖଣ୍ଡର ମାତ୍ର ଗୋଟିଏ ମଧ୍ୟବିନ୍ଦୁ ଥାଏ। ରେଖାଖଣ୍ଡ ଆଗେ ଟାଣିବା, ରେଖାଖଣ୍ଡ ହେଲା ଗୋଟେ ଗାର। ଏକ ରେଖାଖଣ୍ଡର ମାତ୍ର ଗୋଟିଏ ମଧ୍ୟବିନ୍ଦୁ ଥାଏ। ଏଇ ଯେଉଁ ରେଖାଖଣ୍ଡ ଯଦି 5 ସେମି ନେବା, ତାର ଠିକ୍ ମଝି ବିନ୍ଦୁଟା କେତେ ହେବ? 2.5, ଗୋଟିଏ ବିନ୍ଦୁ ହେବ। ମଝି ବିନ୍ଦୁଟା ତ ଗୋଟିଏ ହେବ ନା, ତିନିଟା ହେବ କି? ହେବନି। ତେଣୁ ତାର ଏକ ରେଖାଖଣ୍ଡର ମାତ୍ର ଗୋଟିଏ ମଧ୍ୟବିନ୍ଦୁ ଥାଏ, ଏ କଥା ବି ଠିକ୍ ଅଛି। ତେଣୁ ଏଠି ଠିକ୍ ମରା ହେଲା। ଦେଖ, ଆଇ ଭିଟା କ'ଣ କହିଛି? ଏ ବିର ମଧ୍ୟବର୍ତ୍ତୀ ବିନ୍ଦୁ ପି ହେଲେ ଏହା ଏ ବି ରେଖାଖଣ୍ଡର ମଧ୍ୟବିନ୍ଦୁ ହେବ। ମଧ୍ୟବର୍ତ୍ତୀ ବିନ୍ଦୁ ଆଉ ମଧ୍ୟବିନ୍ଦୁ ମଧ୍ୟରେ ପାର୍ଥକ୍ୟଟା ଦେଖ। ଏ ମନେକର ଏ ଗୋଟେ ବିନ୍ଦୁ ଆଉ ବି ଗୋଟେ ବିନ୍ଦୁ, ଏଇଟା ହେଲା ଏ, ଏଇଟା ହେଲା ବି। ସେ କହିଛି ମଧ୍ୟବର୍ତ୍ତୀ ବିନ୍ଦୁ। ମଧ୍ୟବର୍ତ୍ତୀ ବିନ୍ଦୁ ଏଠି ହେଇପାରେ ପି, ମଧ୍ୟବର୍ତ୍ତୀ ଆ ଭିତରେ ଯେକୌଣସି ଜାଗାରେ ମଧ୍ୟବର୍ତ୍ତୀ ବିନ୍ଦୁ ହେଇପାରେ, କିନ୍ତୁ ମଧ୍ୟବିନ୍ଦୁଟା ଯଦି ଆମେ ଗାର ଟାଣିବା ଠିକ୍ ମଝିରେ ହେବ। ମଧ୍ୟବିନ୍ଦୁଟା ଠିକ୍ ମଝିରେ ହେବ। ମଧ୍ୟବର୍ତ୍ତୀ ବିନ୍ଦୁ ଯେକୌଣସି ଜାଗାରେ ହେଇପାରେ, ଆ ମଝିରେ ଯେକୌଣସି ଜାଗାରେ, ଏ ବିର ମଝି ଜାଗାରେ ଯେକୌଣସି ଜାଗାରେ ରହିପାରେ। ତେଣୁ ଏଇଟା ଭୁଲ ଦେଇଛି। ତେଣୁ ଆମର ଏଇଟା I ଭିଟା କ'ଣ ହେବ? ଭୁଲ ହେଲା। I ଭିଟା ହେବ ଭୁଲ। ତାପରେ ଦେଖିବା ଭି। ଭି କ'ଣ କହୁଛି ଦେଖ, ଦୁଇଟି ପୃଥକ ବିନ୍ଦୁର ଗୋଟିଏ ମାତ୍ର ମଧ୍ୟବିନ୍ଦୁ ଥାଏ। ଦୁଇଟି ପୃଥକ ବିନ୍ଦୁର ଗୋଟିଏ ମାତ୍ର ମଧ୍ୟବିନ୍ଦୁ ଥାଏ। ଦୁଇଟି ପୃଥକ ବିନ୍ଦୁର ଗୋଟିଏ ମାତ୍ର ମଧ୍ୟବିନ୍ଦୁ ଥାଏ, ମଧ୍ୟବର୍ତ୍ତୀ ବିନ୍ଦୁ ଥାଏ। ଦୁଇଟା ପୃଥକ ବିନ୍ଦୁ ଏ ଆଉ ବି, ଆ ମଝିରେ ଅସଂଖ୍ୟ ମଧ୍ୟବର୍ତ୍ତୀ ବିନ୍ଦୁ ଅଛନ୍ତି। ମଧ୍ୟବର୍ତ୍ତୀ ମାନେ କ'ଣ? ଯେକୌଣସି ଜାଗାରେ ଏ ଦୁଇ ଏ ବି ଆଉ ମଝିରେ ଯେକୌଣସି ଜାଗାରେ ରହିପାରେ। ମଧ୍ୟବର୍ତ୍ତୀ କହିଲେ ଯେକୌଣସି ଜାଗାରେ ରହିବେ, କିନ୍ତୁ ମଝି ବିନ୍ଦୁଟା ଠିକ୍ ଗୋଟିଏ ଜାଗାରେ ହେବ। ହେଲା, ମଧ୍ୟବିନ୍ଦୁଟା ମଝି ଗୋଟିଏ ଜାଗାରେ ହେବ, ମଝିରେ ରହିବ ସେଟା। ମଧ୍ୟବର୍ତ୍ତୀ ବିନ୍ଦୁ ଅସଂଖ୍ୟ ହେଇପାରେ, ସେ କିନ୍ତୁ କହିଛି ଗୋଟିଏ ଥାଏ, ମଧ୍ୟବର୍ତ୍ତୀ ବିନ୍ଦୁ ଥାଏ। ଦୁଇଟାକୁ ପୃଥକ ବିନ୍ଦୁର ଗୋଟିଏ ମାତ୍ର ମଧ୍ୟବିନ୍ଦୁ ଥାଏ। ତେଣୁ ଭୁଲ କଥାଟା, ଏଇଟା ଭୁଲ ହେଲା। ଏବେ ଆମେ ଭି ଆଇଟା ଦେଖିବା। ଭି I କ'ଣ କହୁଛି ଦେଖ। ଭି I କ'ଣ କହୁଛି? ଦୁଇଟି ପୃଥକ ବିନ୍ଦୁର ଗୋଟିଏ ମାତ୍ର ମଧ୍ୟବିନ୍ଦୁ ଥାଏ। ଏଇଟା ସରିଗଲା। ତାହେଲେ ଭି I ଦେଇଛି ଏ ବି ଓ ସି ର ଏକରେଖୀ ବିନ୍ଦୁ ହେଲେ, ଏ ବି ସି, ଏ ଗୋଟେ ବିନ୍ଦୁ, ବି ଗୋଟେ ବିନ୍ଦୁ, ସି ଗୋଟେ ବିନ୍ଦୁ ଗୋଟିଏ ରେଖା ଉପରେ ରହିବେ। ତିନିଟାଙ୍କ ଗୋଟିଏ ରେଖା ଉପରେ ରହିବେ। ଗୋଟିଏ ରେଖା ଉପରେ ତିନିଟାଙ୍କ ବିନ୍ଦୁ ରହିଲେ, ଏକ ରେଖୀ ବିନ୍ଦୁ ହେଲେ ଏ ବି ଓ ବି ସି ଏକ ରେଖୀ ରଶ୍ମି ଅଟନ୍ତି। ଏ ବି, ଏ ବି, ଏ ବି, ଏ ବି ଆଉ ବି ସି, ବି ସି, ବି ସି ଗୋଟେ ଏକ ରେଖୀ ଅଟନ୍ତି। ସେ କ'ଣ ଦେଇଛି? ଠିକ୍ ଅଛି। ଏ ଆଡ଼କୁ ଆମେ ଯାଇପାରିବୁନି। ଇଆଡ଼କୁ ରଶ୍ମିଟା ଗଲେ ଏ ବି ରଶ୍ମି ହେଲା, ତାପରେ ବି ସି ରଶ୍ମି ହେଲା, ଯଦି ସେମାନେ ଗୋଟିଏ ରେଖା ଉପରେ ରହିଥିବେ। ଏ ବି ସି ଏକ ରେଖୀ ବିନ୍ଦୁ ହେଲେ ଏ ବି ଆଉ ବି ସି ଏକ ରେଖୀ ରଶ୍ମି ଅଟନ୍ତି। ଠିକ୍ କଥା। ଇଆଡ଼ୁ ଏ ବି ଗୋଟେ ରଶ୍ମି ହେଲା, ପୁଣି ବି ସି ଗୋଟେ ରଶ୍ମି ହେଲା, କିଛି ଅସୁବିଧା ନାହିଁ, ହେଇପାରିବ। ଏଇଟା ଠିକ୍ ଅଛି। ତାହେଲେ ଭି ଆଇଟା ଠିକ୍ ଅଛି। ଏବେ ଆମେ କେଉଁଟା ଯିବା ନା V second I. V second I କ'ଣ କହିଲା ନା ଏ ବି, ଭି ସେକେଣ୍ଡ I କ'ଣ କହିଲା ଦେଖ। ଏ ବି ସରଳ ରେଖା, ଏଟା ସରଳ ରେଖା ଚିହ୍ନ, ସରଳ ରେଖା ଚିହ୍ନ ହେଲା ଏଇଭଳିଆ। ଏ ବି ସରଳ ରେଖାର ଏ ଓ ବି ମଧ୍ୟବର୍ତ୍ତୀ ବିନ୍ଦୁ ଓ, ଏ ବି ଓ ର ମଧ୍ୟବର୍ତ୍ତୀ ବିନ୍ଦୁ ହେଲା ଓ ହେଲେ ଓ ଏ ଓ ଓ ବି ଦ୍ୱୟ ପରସ୍ପର ବିପରୀତ ରଶ୍ମି ଅଟନ୍ତି। ଏଟା ଠିକ୍ ଅଛି। ଦେଖ, ଏ ବି ଗୋଟେ ସରଳ ରେଖା ହେଲା, ଏ ବି ଗୋଟେ ସରଳ ରେଖା ହେଲା। ଓ ବିନ୍ଦୁରୁ ମନେକର ବାହାରିଛନ୍ତି, ଓ ହେଲା ମଧ୍ୟବର୍ତ୍ତୀ ବିନ୍ଦୁ। ମଧ୍ୟବର୍ତ୍ତୀ ବିନ୍ଦୁ ହେଲେ ଇଏ ଓ ଏଟା ଏପଟୁ ଗୋଟେ ରଶ୍ମି, ଓ ବିଟା ଇଆଡ଼କୁ ଗୋଟେ ରଶ୍ମି। ସେମାନେ ପରସ୍ପର ବିପରୀତ ନୁହନ୍ତି? ଇଏ ଯୁଆଡ଼କୁ ଯାଉଛି, ଇଏ ତା ଓଲଟାଟା ଯାଉଛି। ତେଣୁ ହେଲେ ସେମାନେ ପରସ୍ପର ବିପରୀତ ରଶ୍ମି ଅଟନ୍ତି। ଠିକ୍ କଥା ହେଲା। ଏଇଟା ମଧ୍ୟବର୍ତ୍ତୀ ବିନ୍ଦୁଟାକୁ ସବୁବେଳେ ମନେ ରଖିଥିବ। ମଧ୍ୟବର୍ତ୍ତୀ ବିନ୍ଦୁ ଅଲଗା, ମଧ୍ୟବିନ୍ଦୁ ଅଲଗା। 2 ନମ୍ବର ପ୍ରଶ୍ନଟି ବର୍ତ୍ତମାନ ସରିଯାଇଛି। ପ୍ରଥମଟା ଭୁଲ ଅଛି, ତାପରେ ଦୁଇଟା ଠିକ୍ ଅଛି, ତାପରେ ଦୁଇଟା ଭୁଲ ଅଛି, ତାପରେ ଦୁଇଟା ଠିକ୍ ଅଛି, ଲାଷ୍ଟ ଦୁଇଟା ଠିକ୍ ଅଛି। 3 ନମ୍ବର ପ୍ରଶ୍ନଟି ଦେଇଛି, 3 ନମ୍ବର ପ୍ରଶ୍ନଟି ଦେଇଛି, ପରସ୍ପର ଠାରୁ ଭିନ୍ନ ଚାରୋଟି ଦତ୍ତ ବିନ୍ଦୁ ମଧ୍ୟରୁ କୌଣସି ତିନୋଟି ବିନ୍ଦୁ ଏକ ସରଳ ରେଖାରେ ନଥିଲେ ସେମାନଙ୍କ ଦ୍ୱାରା କେତୋଟି ସରଳ ରେଖାଖଣ୍ଡ ନିରୂପିତ ହୋଇପାରିବ? ପରସ୍ପର ଠାରୁ ଭିନ୍ନ ମାନେ ଅଲଗା ଅଲଗା ବିନ୍ଦୁ ଚାରିଟା ନେବା, ଏକ ରେଖୀୟ ହୋଇନଥିବେ, ତିନିଟା ଏକ ରେଖୀୟ ହୋଇନଥିବେ, ଏମିତି ତିନିଟା ନଥିବେ, ଦୁଇଟା, ଯେକୌଣସି ଦୁଇଟା ରହିବ, ତିନିଟା ନଥିବ, ତିନି ହେବନି, କେବଳ ଦୁଇଟା ବିନ୍ଦୁ ରହିବ, ଏକ ରେଖୀୟ ହୋଇନଥିବେ। ମନେକର ଏଇ ଚାରିଟା ବିନ୍ଦୁ ଅଲଗା ଅଲଗା ନେଲେ, ମନେକର ନାଁ ହେଲା ଏ ବି, ଗୋଟେ ହେଲା ସି, ଆଉ ଗୋଟେ ହେଲା ଡି। ସେ ଦେଇଛି ତାଙ୍କ ଭିତରେ କେତେଟା ରେଖାଖଣ୍ଡ ଅଙ୍କନ ହେଇପାରିବ। ଏକ ରେଖୀୟ ହୋଇନଥିବେ, ତିନିଟା ଏକ ରେଖାରେ ନଥିବେ, ତିନିଟା ସିଧାରେ ନଥିବେ। ସମସ୍ତେ କେହି କାହା ସିଧାରେ ନାହାନ୍ତି, ଦୁଇଟା ବିନ୍ଦୁ ସିଧାରେ ରହିବେ, ତିନିଟା କିନ୍ତୁ ରହିପାରିବେ ନାହିଁ, ସେ ସେଇ କଥା କହିଛି। ତେଣୁ କେତେଟା ରେଖାଖଣ୍ଡ ହେଇପାରିବ ଦେଖ, ଆମେ ଚାରିଟା ବିନ୍ଦୁ ନେଇଛନ୍ତି, ଗୋଟେ ରେଖାଖଣ୍ଡ ହେଲା ଏ ବି, ଏଠି ବି ସି ଗୋଟେ ରେଖାଖଣ୍ଡ ହେଲା, ସି ଡି ଗୋଟେ ରେଖାଖଣ୍ଡ ହେଲା, ଏ ଡି ଗୋଟେ ରେଖାଖଣ୍ଡ ହେଲା, ଏ ଆଉ ସି ଏ ଯେଉଁ କୋଣଟା ଏଠି ଗୋଟେ ରେଖାଖଣ୍ଡ ହେବ, ଆଉ ବି ଆଉ ଡି ଏଠି ଗୋଟେ ରେଖାଖଣ୍ଡ। ଟୋଟାଲ୍ କେତେଟା ହେଲା? ଚାରିଟା ଚାରିଟା, ଇଏ ଗୋଟେ ପାଞ୍ଚଟା, ଇଏ ଗୋଟେ ଛଅଟା, କର୍ଣ୍ଣ ଏମିତି କେତେଟା ହେଲା ତମ ଦେଇ? ଛଅଟା। ଛଅଟା ରେଖାଖଣ୍ଡ ଅଙ୍କନ କରାଯାଏ ଯଦି ସେମାନେ ଏକରେଖୀୟ ହୋଇନଥିବେ, ମିନିମମ୍ ତିନିଟା ବିନ୍ଦୁ ଏକରେଖୀୟ ହୋଇନଥିବେ ବୋଲି କହୁଛି। ତାହେଲେ ଆମେ କେତେଟା ରେଖାଖଣ୍ଡ ଅଙ୍କନ କରିପାରିବା ନା 1, 2, 3, 4, 5, 6, ଛଅଟା ହେଲା। ତାହେଲେ ଆମେ ଏଠି କେତେ ଲେଖିପାରିବା ନା 6 ଲେଖିପାରିବା। ସେମାନଙ୍କ ଦ୍ୱାରା କେତୋଟି ରେଖାଖଣ୍ଡ ନିରୂପିତ ହୋଇପାରିବ? କେତେଟା ନିରୂପିତ ହୋଇପାରିବ? ତାହେଲେ ଛଅଟା। ତମେ ସେମାନଙ୍କ ଦ୍ୱାରା କେତେଟା ରେଖାଖଣ୍ଡ ହୋଇପାରିବ ନା ଛଅଟି ବିନ୍ଦୁ ନିରୂପିତ ହୋଇପାରିବ। ଏଠି 6 ଲେଖିପାରିବା। ତାପରେ ବିଟା କ'ଣ ଦେଇଛି? ବିଟା ଦେଇଛି ପରସ୍ପର ଠାରୁ ଭିନ୍ନ ଚାରୋଟି ଦତ୍ତ ବିନ୍ଦୁ ମଧ୍ୟରୁ ତିନୋଟି ବିନ୍ଦୁ ଏକରେଖୀ ହେଲେ ସେମାନଙ୍କ ଦ୍ୱାରା କେତେଗୋଟି ସରଳ ରେଖା ନିରୂପିତ ହୋଇପାରିବ? ଏଠି ଦେଇଛି ସରଳ ରେଖା ଭିନ୍ନ ହେଇଥିଲା, ଏଠି ତିନିଟା ବିନ୍ଦୁ ଏକରେଖୀୟ ହେଇଥିବେ। ସେଠି ଦେଇଥିଲା, ଏଠି କେତେ ଲେଖିବା ତାହେଲେ? 4। କେତେ ଗୋଟି ସରଳ ରେଖା ନିରୂପିତ ହୋଇପାରିବ? କେତେଟା ସରଳ ରେଖା ହେବ? ଚାରିଟା। ଏଇଠି ଗୋଟେ ତିନିଟା ଏକରେଖୀୟ ହେଇଥିବେ, ତେଣୁ ଇଏ ଗୋଟିଏ ସରଳ ରେଖାରେ ଗଲା। ରେଖାଖଣ୍ଡ ହେଇଥିଲେ ପାଞ୍ଚଟା ହେଇଥାନ୍ତା, କିନ୍ତୁ ଯେତେବେଳେ ସରଳ ରେଖା କହୁଛି, ଇଏ ମିଶି ଗୋଟିଏ ହେବେ, ଇଏ ସିଧାରେ ଅଛନ୍ତି ମାନେ ଗୋଟିଏ ସରଳ ରେଖା ହେଲା। ଇଏ ଗୋଟେ ଆଉ ଇଏ ଗୋଟେ ସରଳ ରେଖା ହେବ, ପୁଣି ଏଠି ଗୋଟେ ସରଳ ରେଖା ହେବ, ଏଠି ଗୋଟେ ସରଳ ରେଖା ହେବ। ଟୋଟାଲ୍ ଚାରିଟା ସରଳ ରେଖା ହେଇପାରିବ। ରେଖାଖଣ୍ଡ ଦେଇଥିଲେ ପାଞ୍ଚଟା ହେଇଥାନ୍ତା, ଇଏ ଗୋଟେ ଇଏ ଗୋଟେ ହେଇଥାନ୍ତା। ଇଏ କିନ୍ତୁ ସରଳ ରେଖା ଯେହେତୁ ଏଇଟା ଗୋଟିଏ ବୋଲି ଧରାଯିବ, ତେଣୁ ଚାରିଟା ହେବ।
ଭଲ ଭାବରେ ବୁଝିପାରିଥିବ 3 ନମ୍ବରଟା। ଏବେ 4 ନମ୍ବରକୁ ଯିବା। 4 ନମ୍ବର ପ୍ରଶ୍ନ ଦେଇଛି ଏ ବି ସି ଏକ ରେଖୀ ବିନ୍ଦୁ। ଏ ବି ସି ହେଉଛନ୍ତି ଏକ ରେଖୀ ବିନ୍ଦୁ। ଏକ ରେଖା ଉପରେ ଏ ଅଛି, ବି ଅଛି ଆଉ ସି ଅଛି, ମାନେ ଗୋଟେ ତିନିଟା ବିନ୍ଦୁ ନେବା। ଏ ମନେକର ତିନିଟା ବିନ୍ଦୁ, ତା ନାଁ ଆମେ ଦେଇନାହାନ୍ତି। ସେ କହିଛି ଆଗେ କିଏ ନା ଏ ବି 8 ସେମି, ଏ ସି ହେଉଛି 4 ସେମି। ତାହେଲେ ଆମେ କାହାକୁ ମଝିରେ ରଖିବା? ଏ ବି ମାନେ ଏଇଟା ବଡ଼ ହେବ, ସବୁଠାରୁ ବଡ଼ ହେବ ଏ ଆଉ ବି। ତାହେଲେ ଏ ଆଉ ବି ଲାଷ୍ଟ, ଫାଷ୍ଟ ଆଉ ଲାଷ୍ଟକୁ ଏ ବି ନାଁ ଦେବା। ମଝିରେ ରହିଛି ଏ ସି, ତାମାନେ ଛୋଟ ହେଇଥିବ, ଏଇଟା ଛୋଟ ହେଇଥିବ। ଯଦି ଏଇଟାକୁ ଆମେ ବି ଦେଇ ଦେଇଥାନ୍ତେ, ତାହେଲେ ଏଇଟା 8 ସେମି ହେଇଥାନ୍ତା, ଏଇଟା ଏଇଠୁ ଏତିକ 4 ସେମି ହେଇଥାନ୍ତା, ଯେଉଁଟାକି ଭୁଲ କଥା, ହେଇନଥାନ୍ତା କେବେ ବି। ଆମେ ଆଗେ ଏ ଆଉ ବିକୁ ବଡ଼ କରିଦେବା, ମଝିଟାକୁ ସି ଦେଇଦେବା। ତାହେଲେ କେଉଁ ସିଧାରେ କିଏ ରହିଲା, କାହା ପରେ କିଏ ରହିଲା ସେ ଦେଇଛି। ତାହେଲେ କିଏ କିଏ ରହିବେ ନା ଏ ଆଉ ବି ହେଉଛି 8 ସେମି, ଏ ବଡ଼ଟା ହେଇଯିବ 8 ସେମି ଏରୁ ବି। ଏ ସି ଏଇଟା ହେଉଛି 4, ସରି 4 ଏକକ, ଏଇଟା ହେଉଛି 8 ଏକକ, ଏଇଟା ହେଉଛି 4 ଏକକ, ଠିକ୍ କଥା ହେଇପାରିବ। ତେଣୁ କିଏ କାହା ମଝିରେ ରହିବ? ତେଣୁ ଏ ତାପରେ ସି ତାପରେ ବି। ଦେଖ ଆମର ଏଇଠି ଏ ତାପରେ ସି ତାପରେ ବି ଅଛି। ଯଦି ଆମେ ଏଇଠି ବି ଲେଖିଥାନ୍ତେ, ଏ ବି 4 ସେମି, ଏଇଠୁ ଏତିକ ଛୋଟ 4 ସେମି, ବଡ଼ଟା ହେବ ନା ଏଇଠୁ ଏତିକ 8 ସେମି ଆଉ ଏ ଛୋଟ ବଡ଼ଟା ହେବ 4 ସେମି, ଓଟା ଯେଉଁଟାକି ଭୁଲ କଥା। ତେଣୁ ଆଗେ ଏ ରହିବ, ତାପରେ ସି ରହିବ, ତାପରେ ବି ରହିବ। ତାହେଲେ ବିଟା ଆମର ଠିକ୍ ହେବ, ଆଉ ଏଗୁଡ଼ା ଭୁଲ ହେବ। ତେଣୁ 4 ନମ୍ବର ପ୍ରଶ୍ନଟି ବର୍ତ୍ତମାନ ସରିଯାଇଛି। ତାହେଲେ ଆମେ କେମିତି ଲେଖିବା ନା ଏ ତା ମଝିରେ ଏ ଆଉ ବି ମଝିରେ ସି ରହିବ। 4 ନମ୍ବର ପ୍ରଶ୍ନଟି ବର୍ତ୍ତମାନ ସରିଯାଇଛି। ଏବେ ଆମେ 5 ନମ୍ବରକୁ ଯିବା। 5 ନମ୍ବର ଦେଲା ସାଧାରଣ, 5 ନମ୍ବର ଦେଲା ସାଧାରଣ ଶୀର୍ଷବିନ୍ଦୁ ବିଶିଷ୍ଟ 7ଟି ରଶ୍ମି ଦିଆଯାଇଥିଲେ ସେଥିରୁ ଅତି ବେଶୀରେ କେତେ ଯୋଡ଼ା ବିପରୀତ ରଶ୍ମି ରହିବେ? ସେ ଦେଇଛି ସାଧାରଣ ଶୀର୍ଷବିନ୍ଦୁ ବିଶିଷ୍ଟ 7ଟି ରଶ୍ମି ଦିଆହେଇଥିଲେ, 7ଟା ରଶ୍ମି ଦିଆହେଇଥିବ। ମନେକର ଏମିତି ଗୋଟେ ରଶ୍ମି ଦିଆହେଇଥିଲା, ମନେକର ଏଇଠି ଗୋଟେ ରଶ୍ମି ବାହାରିଲା, ଏଠି ଗୋଟେ ରଶ୍ମି ବାହାରିଲା ସିଧାରେ, ଆ ସିଧାରେ ଠିକ୍ ଓଲଟାରେ, ଏଠି ଗୋଟେ ରଶ୍ମି ବାହାରିଲା, ଏଠି ଗୋଟେ ରଶ୍ମି ବାହାରିଲା, କେତେଟା ହେଇଗଲା? 4ଟା। ଏଠି ବି 2ଟା ରଶ୍ମି ବାହାରିବେ, ଇଏ ଇଆଡ଼ୁ ଗୋଟେ ଯିବ ଆଉ ଗୋଟେ ଇଆଡ଼କୁ ଯିବ। କେତେଟା ହେଇଗଲା ସମୁଦାୟ ରଶ୍ମି? 3 3 6ଟା ରଶ୍ମି, ଆଉ ଗୋଟିଏ ରହିବ ଇଆଡ଼କୁ। ମନେକର 7ଟା ରଶ୍ମି ହେଲା। ସେ ଦେଇଛି ଏମିତି 7ଟା ରଶ୍ମି ଗୋଟେ ଜାଗାରୁ ବାହାରିଛନ୍ତି, ଏକ ବିନ୍ଦୁରୁ ସେମାନେ ସାଧାରଣ ଶୀର୍ଷ ବିନ୍ଦୁ ହେଲା, ସାଧାରଣ ଶୀର୍ଷ ବିନ୍ଦୁ ବା ଶୀର୍ଷ ବିନ୍ଦୁ କହିପାରନ୍ତି ବା ଆଦ୍ୟ ବିନ୍ଦୁ କହିପାରନ୍ତି। 7ଟି ରଶ୍ମି ଦିଆଯାଇଥିଲେ ସେଥିରୁ ଅତି ବେଶୀରେ କେତେ ଯୋଡ଼ା ବିପରୀତ ରଶ୍ମି ବାହାରିବେ? ବିପରୀତ ରଶ୍ମି ଇଏ ଗୋଟେ ଯୋଡ଼ା ବିପରୀତ ରଶ୍ମି, ଇଏ ଯୁଆଡ଼କୁ ଯାଇ ତା ଓଲଟାଟା ଇଏ ଯାଇଛି, ଇଏ ଗୋଟେ ଯୋଡ଼ା ହେଇଗଲା, ଏ ଦୁଇଟା ମିଶି ଗୋଟେ ଯୋଡ଼ା ହେଇଗଲା। ଏ ଦୁଇଟା ସେମିତି ଗୋଟେ, ଇଏ ଆଉ ଇଏ କି ଗୋଟେ ଯୋଡ଼ା ହେଇଯିବେ, ଇଏ ଗୋଟେ ଯୋଡ଼ା ହେଇଗଲେ 2 ଯୋଡ଼ା, ଇଏ ଆଉ ଇଏ ଗୋଟେ 3 ଯୋଡ଼ା ହେଇଗଲେ, 3 ଯୋଡ଼ା ହେଇଗଲେ 6ଟା ହେଇଗଲା। ଇଏ ଏକୁଟିଆ ଗୋଟିଏ ଯୋଡ଼ା ନା ଏକୁଟିଆ ଗୋଟିଏ ରହିବ। କେତେଟା ହେଲା ତାହେଲେ? 3 ଯୋଡ଼ା ଅତି ବେଶୀରେ ବାହାରିବେ, ଗୋଟିଏ ଅଲଗା ରହିବ। ତାହେଲେ ଆମେ କ'ଣ ଲେଖିପାରିବା ନା ତିନି ଯୋଡ଼ା ବିପରୀତ ରଶ୍ମି, ଅତି ବେଶୀରେ 3 ଯୋଡ଼ା ବିପରୀତ ରଶ୍ମି ରହିପାରିବେ। ଇଏ ଯୁଆଡ଼କୁ ବାହାରିଛି, ଇଏ ତାର ଓଲଟା ବାହାରିଛି, ଗୋଟେ ଯୋଡ଼ା ହେଇଗଲା। ଇଏ ଦୁଇଟା ମିଶିକି ଗୋଟିଏ ଯୋଡ଼ା ହେଇଗଲା, ଏ ଦୁଇଟା ମିଶିକି ଗୋଟେ ଯୋଡ଼ା ହେଇଗଲା, ଏ ଆଉ ଇଏ ମିଶିକି ଗୋଟେ ଯୋଡ଼ା ହେଇଗଲା। କେତେଟା ହେଇଗଲା? 3 ଯୋଡ଼ା, ଆଉ ଗୋଟେ ରଶ୍ମି ସେମିତି ରହିଲା। ସେ ପଚାରିଛି କେତେ ଯୋଡ଼ା, ଆମର ଗୋଟିକିଆ କଥା ପଚାରିନି। ତେଣୁ ଆମର 3 ଯୋଡ଼ା ରଶ୍ମି ବାହାରି ପାରିବେ ଆମର। ତାହେଲେ 5 ନମ୍ବରଟି ସରିଯାଇଛି। ଆମେ ଉତ୍ତର କ'ଣ ଲେଖିବା ନା 3 ଯୋଡ଼ା। 5 ନମ୍ବର ପ୍ରଶ୍ନଟି ସରିଯାଇଛି। 6 ନମ୍ବର ପ୍ରଶ୍ନଟି ଦେଇଛି ଦେଖ, ସେଟାକୁ ମୁଁ ଲେଖିଦେବି, ତମେ ବହିରେ ବି ଅଛି, ମୁଁ ଲେଖିଦେବି, ତମେ ଦେଖିକି ଲେଖିବ। 6 ନମ୍ବର ପ୍ରଶ୍ନଟି ଦେଇଛି ପ୍ରଦତ୍ତ ପଦଗୁଡ଼ିକର ସଂଜ୍ଞା ପ୍ରଦାନ କର। ସରଳ ରେଖାର ପାର୍ଶ୍ୱ, ଉତ୍ତଳ ସେଟ୍, ଏଇ ଦୁଇଟାର ସଂଜ୍ଞା ବା ଡେଫିନେସନ୍ ଲେଖିବା। ଡେଫିନେସନ୍ ବା ତାକୁ ଲେଖିବାକୁ ପଡ଼ିବ, ତେଣୁ ମୁଁ ଲେଖିଛି ଦେଖ। ଏକ ସରଳ ରେଖାର ପାର୍ଶ୍ୱ କ'ଣ? ସରଳ ରେଖାର ପାର୍ଶ୍ୱ ହେଲା କୌଣସି ସରଳ ରେଖାର ଏକ ପାର୍ଶ୍ୱର ନାମକରଣ ସେହି ପାର୍ଶ୍ୱରେ ଥିବା କୌଣସି ବିନ୍ଦୁକୁ ନେଇ କରାଯାଇପାରିବ। ମନେକର ଏଇଟା ଗୋଟେ ସରଳ ରେଖା, ଏଇଟା ଗୋଟେ ସରଳ ରେଖା ହେଲା। ସେ କହିଛି ତା ଡେଫିନେସନ୍ ଲେଖିବା ପାଇଁ, ମୁଁ ଟିକେ ବୁଝେଇ ଦେଉଛି। ଗୋଟେ ପାର୍ଶ୍ୱ, ଏପଟେ ଗୋଟେ ପାର୍ଶ୍ୱ, ଏପଟେ ଗୋଟେ ପାର୍ଶ୍ୱ, ତା ଦେହରେ ଆମେ ଗୋଟେ ବିନ୍ଦୁ ନେଲେ, ମନେକର ଏ ଏପଟରେ ନେଲେ ଏ ବିନ୍ଦୁ, ଏପଟେ ନେଲେ ବି ବିନ୍ଦୁ। ସରଳ ରେଖାର ଏକ ପାର୍ଶ୍ୱର ନାମକରଣ ସେହି ପାର୍ଶ୍ୱରେ ଥିବା ଯେକୌଣସି ବିନ୍ଦୁକୁ ନେଇ କରାଯାଇପାରିବ। ଯେକୌଣସି ଏହି ପାର୍ଶ୍ୱରେ ଥିବା ଯେକୌଣସି ବିନ୍ଦୁକୁ ନେଇକି କରାଯାଏ, ଏ ନିଅ ବି ନିଅ, ଯେଉଁଟାକୁ ନିଅ, ନେଇ କରାଯାଇପାରିବ। ଓ ଏଲ୍ ସରଳ ରେଖାର ଯେଉଁ ପାର୍ଶ୍ୱରେ ଏ ବିନ୍ଦୁ ଅଛି ତାକୁ ଏଲ୍ ସରଳ ରେଖାର ଏ ପାର୍ଶ୍ୱ ବୋଲି କୁହାଯିବ ଏବଂ ଯେଉଁ ପାର୍ଶ୍ୱରେ ବି ବିନ୍ଦୁ ଅଛି ତାକୁ ସରଳ ରେଖାର ବି ପାର୍ଶ୍ୱ ବୋଲି କୁହାଯିବ। ଆଗେ ତମେ ସେଟାକୁ ଲେଖିଦିଅ, ଯେଉଁଟା ଦେଇଛି ଆଗେ ସ୍କ୍ରିନ୍ରେ ଲେଖିଦିଅ, ତାପରେ ମୁଁ ତାକୁ ସ୍କ୍ରିନସଟ୍ ନେଇଯା, ନହେଲେ ଲେଖିଦିଅ, ତାପରେ ମୁଁ ତାକୁ ବୁଝାଉଛି କ'ଣ ସେ କହିଛି। ଏବେ ବୁଝାଉଛି ଦେଖ। ସରଳ ରେଖା, ଗୋଟେ ସରଳ ରେଖା ମନେକର ହେଲା, ତାର ଗୋଟେ ପାର୍ଶ୍ୱକୁ ଆମେ କେମିତି ନାମକରଣ କରିବା ନା ଏପଟରେ ଏ ଦେଇଦେବା, ଏପଟରେ ବି ଦେଇଦେବା। ସେ ଦେଇଛି, ସରଳ ରେଖାର ପାର୍ଶ୍ୱ, କୌଣସି ସରଳ ରେଖା ଏକ ପାର୍ଶ୍ୱର ନାମକରଣ ସେହି ପାର୍ଶ୍ୱରେ ଥିବା ଯେକୌଣସି ବିନ୍ଦୁକୁ ନେଇ କରାଯାଏ। ଏଇଟା ହେଲା ଏ ପାର୍ଶ୍ୱ, ଏଇଟା ହେଲା ବି ପାର୍ଶ୍ୱ। ସରଳ ରେଖାର ଏଲ୍ ପାର୍ଶ୍ୱରେ, ମନେକର ଏଇଟା ହେଲା ସରଳ ରେଖା ଏଲ୍, ଏଲ୍ ପାର୍ଶ୍ୱରେ, ଏଲ୍ ସରଳ ରେଖାର ଯେଉଁ ପାର୍ଶ୍ୱରେ ଏ ବିନ୍ଦୁ ଅଛି, ସେଟା ହେଉଛି ଏ ପାର୍ଶ୍ୱ। ସରଳ ରେଖାର ଯେଉଁ ପଟରେ ବି ବିନ୍ଦୁ ଅଛି, ଏପଟରେ ବି ବିନ୍ଦୁ ଅଛି, ତେଣୁ ଏଇଟା ହେଲା ଏଲ୍ ସରଳ ରେଖାର ବି ପାର୍ଶ୍ୱ। ଏଇଆ ତ କହିଛି, ଆଉ କ'ଣ? ଏତିକି ହେଲା। ଏଇଟାକୁ ତୁମେ ସ୍କ୍ରିନସଟ୍ ନେଇକି ଲେଖିଦିଅ ଆଗେ ଡେଫିନେସନଟା। ଏବେ ଆମେ ବି ନମ୍ବରକୁ ଯିବା। ବି ନମ୍ବର କ'ଣ ଦେଇଛି? ଉତ୍ତଳ ସେଟ୍। ଉତ୍ତଳ ସେଟ୍ କ'ଣ? ଯେଉଁ ସେଟ୍ ନା ସେଟ୍ ଏସ୍ର ଯେକୌଣସି ଦୁଇଟି ବିନ୍ଦୁ ଏ ଓ ବି ହେଲେ, ଯଦି ଏ ବି, ଏଇଟା ହେଲା ସବସେଟ୍, ହଁ, ଏଇଟା subset of S, subset of S ହୁଏ, ତେବେ ଏସ୍ ସେଟ୍କୁ ଏକ ଉତ୍ତଳ ସେଟ୍ ବୋଲି କୁହାଯାଏ। ଏଇଟା କ'ଣ ବୋଲି ଆଗେ ତୁମେ ଲେଖିଦିଅ। ଯାହା ଲେଖା ହେଇଛି ସ୍କ୍ରିନ୍ ଟିକେ ସ୍କ୍ରିନ୍କୁ ଇଏ ମାରିକି, ସ୍କ୍ରିନସଟ୍ ମାରିକି ଲେଖିଦିଅ। ଏବେ ମୁଁ ଉତ୍ତଳ ସେଟ୍ କ'ଣ ମୁଁ ବୁଝେଇ ଦେଉଛି, ଦେଖ। ଏଇଭଳିଆ ଗୋଟେ ଚିତ୍ର ଅଛି, ଏଇଭଳିଆ ଗୋଟେ ଚିତ୍ର ଅଛି। ଏଇଟା ଗୋଟେ ଉତ୍ତଳ ସେଟ୍ ନୁହଁ। କାହିଁକି ଉତ୍ତଳ ସେଟ୍ ନୁହଁ ନା ଆର ଯେକୌଣସି ଦୁଇଟା ବିନ୍ଦୁ ନେଲେ, ଆମେ ଯଦି ତାକୁ ଗାର ଟାଣିବା, ଏଇ ଦୁଇଟା ବିନ୍ଦୁ ମଧ୍ୟରେ ଏଉଠୁ ଏତିକ ଅଂଶ ଯେଉଁ ଏଉଠୁ ଏତିକ ମାତ୍ର ଏଇଟା ବାହାରକୁ ରହୁଛି, ବା ଏଇଠି ଗୋଟେ ଆମେ ଯଦି ଗାର ଟାଣିବା, ଏଇ ଯେଉଁ ମଝି ଜାଗାଟା ଏତିକ ବାହାରକୁ ରହୁଛି। ତେଣୁ ସେ କହିଛି ଯେକୌଣସି ଆ ଭିତରେ ଯେକୌଣସି ଦୁଇଟା ବିନ୍ଦୁ ନେବା, ତାକୁ ଯଦି ଯୋଡ଼ିଦେବା, ଇଏ ଯଦି ତା ପୁରା ସମ୍ପୂର୍ଣ୍ଣ ଭାବରେ ଭିତରେ ରହିଲା, ତାହେଲେ ସେଟା ଉତ୍ତଳ ସେଟ୍ କହିବା। ସେ ସେଇ କଥା କହିଛି। ଉତ୍ତଳ ସେଟ୍ କାହାକୁ କୁହାଯାଏ ନା ଯେଉଁ ସେଟ୍ ଦୁଇଟା ବିନ୍ଦୁ, ଯେକୌଣସି ଦୁଇଟା ବିନ୍ଦୁ ନେବା, ଏ ଆଉ ବି ନେଲେ ଯଦି ସବସେଟ୍ ଏସ୍ର ସବସେଟ୍ ହୁଏ, କିନ୍ତୁ ଏଠି ହେଉନାହିଁ। କାହିଁକି ହେଉନି ନା ଇଏ ଯେତିକି ଆମେ ଯଦି ଯୋଡ଼ିବା, ଏଇ ଯେଉଁ ଏଇ ଏତିକ ଅଂଶଟା ବାହାରକୁ ରହୁଛି, ତେଣୁ ଏଇଟା ଗୋଟେ ସବସେଟ୍ ନୁହେଁ। କିନ୍ତୁ ଆର ଭିତରଟା ଗୋଟେ ସବସେଟ୍। କାହାର? ଗୋଟେ ଆୟତ ଚିତ୍ରର ଭିତର ପଟଟା ସବସେଟ୍। ଆମେ ଯେକୌଣସି ଦୁଇଟା ବିନ୍ଦୁ ନେଲେ ଆ ଭିତରେ ଆମେ ଯଦି ଯୋଡ଼ିଦେବା, ସେ ସେଇ ଯେଉଁ ଇଏ ଆୟତ ଚିତ୍ର ଭିତରେ ରହିବ। ହେଲା, ଆୟତ ଚିତ୍ର ଭିତରେ ରହିବ। କିନ୍ତୁ ଏଇ ଯେଉଁ ଚିତ୍ରରେ ଯେକୌଣସି ଦୁଇଟା ବିନ୍ଦୁ ନେଲେ ସେ ତା ଭିତରେ ରହିବ ନାହିଁ। କାହିଁକିନା ଏଇ ଯେଉଁ ଭିତରକୁ ଯଦି ଯୋଡ଼ିବା ଏଇ ଦୁଇଟା ବିନ୍ଦୁକୁ, ସେ କ'ଣ ରହିଲା? ଏତିକି ଅଂଶ ବାହାରକୁ ରହିଲା। ସେ କହି ସବୁ ଅଂଶ ଭିତରେ ରହିବ ଯଦି ସେଟା ସବୁ ଯେଉଁ ଉତ୍ତଳ ସେଟ୍, ଯଦି ନୁହଁ ତାହେଲେ ଉତ୍ତଳ ସେଟ୍ ନୁହଁ। ଉଦାହରଣରେ ସେ ଆମେ ଲେଖିଛନ୍ତି କ'ଣ ନା ରଶ୍ମି ଏବଂ ସରଳ ରେଖା ଏବଂ ସମତଳ। ରଶ୍ମି କ'ଣ? ରଶ୍ମି ଏତିକରେ ଆମେ ଯେକୌଣସି ଜାଗାରେ ଦୁଇଟା ବିନ୍ଦୁ ନେଲେ, ଏଠି ଗୋଟେ ବିନ୍ଦୁ ନେବା, ଏଠି ଗୋଟେ ବିନ୍ଦୁ ନେବା, ସେ ଏଇ ରଶ୍ମି ଉପରେ ରହିବ ନା ଆଉ ପଦାରେ ରହିବ କି? ତେଣୁ ଏଇଟା ଗୋଟେ ଉତ୍ତଳ ସେଟ୍ ହେଲା। ସରଳ ରେଖାରେ ବି ସେମିତି, ଆମେ ଯେକୌଣସି ଦୁଇଟା ବିନ୍ଦୁ ନେବା, ଏଇ ସରଳ ରେଖା ଉପରେ ରହିବ ନା ଆଉ ଅଲଗା ଜାଗାରେ ରହିବ କି? ତେଣୁ ଏଇଟା ଗୋଟେ ଉତ୍ତଳ ସେଟ୍। ସମତଳ, ଯେକୌଣସି ଗୋଟେ ପ୍ଲେନ୍, ଆମେ ଦୁଇଟା ବିନ୍ଦୁ ନେଲେ ସେଇ ସମତଳ ଭିତରେ ରହିବ। ଏଇ ବିନ୍ଦୁ ଦୁଇଟା ତାକୁ ଯୋଗ କରିଦେବା, ଏଇ ଯେଉଁ ବିନ୍ଦୁ ଦୁଇଟା ଭିତରେ ଯଦି ଯୋଗ କରିଦେବା, ତାହେଲେ ସେ ସମତଳ ଭିତରେ ରହିବ। ତେଣୁ ଏହା ଏକ ଉତ୍ତଳ ସେଟ୍। ଏବେ ଉତ୍ତଳ ସେଟ୍ କ'ଣ ତୁମେ ଟିକେ ବୁଝିପାରିଥିବ। ଯଦି ନ ବୁଝିପାରିଥିବ, ତଳେ କଣ୍ଟାକ୍ଟ ନମ୍ବର ଅଛି, ତୁମେ ମୋତେ ଫୋନ୍ କରିକି ବୁଝିପାରିବ। Thank you for watching.